ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଟପିକ୍ ସହିତ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଆଜି ମଧ୍ୟ ଏଭଳି ଏକ ଟପିକ୍ ଅଛି, ଯେଉଁଥିରେ ରହିଛି ଆମ ଦୈନନ୍ଦିନ ଜୀବନରେ ଟଙ୍କା କେଉଁଥିରୁ ତିଆରି ହୁଏ। ପ୍ରଥମ କଥା ହେଲା ଅଛି, ଆମ ଦୈନନ୍ଦିନ ଜୀବନରେ ଟଙ୍କାର ଆବଶ୍ୟକତା ବହୁତ କିଛି ଅଛି। ସକାଳୁ ଆମେ ଯାହା ବି କିଛି କରୁଛେ, ଖାଇବାଠୁ ଆରମ୍ଭ କରି ଆମର ମାର୍କେଟିଂ କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ନ୍ୟୁଜ୍ ପେପର କିଣା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏଇ ଟଙ୍କାର ଆବଶ୍ୟକତା ଅଛି। ଟଙ୍କା ନାହିଁ ତ ଆମ ପାଖରେ କିଛି ନଥିଲା ଭଳି ଲାଗିଥାଏ। ଯଦି ଟଙ୍କା ଅଛି, ତାହେଲେ ଆମ ମନକୁ ସବୁ କିଛି ପରିବର୍ତ୍ତନ ସିଏ କରିଦେଇଥାଏ ଆଉ ଆମ ମନରେ ମଧ୍ୟ ଗୋଟେ ଦୃଢ଼ ଭାବନା ଜାତ ହୋଇଥାଏ ଆଉ ମନକୁ ଟାଣବଳ ଇଏ କରିଥାଏ ଏହି ଟଙ୍କା। ତେବେ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ ବହୁତ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ମନରେ ପ୍ରଶ୍ନ ଉଠୁଥାଏ ଯେ ଏହି ଟଙ୍କା କେଉଁଥିରୁ ତିଆରି ହୋଇଥାଏ? ଆପଣମାନଙ୍କର ବେଳେବେଳେ ଦେଖିଥିବେ ଯେ ବିଭିନ୍ନ ପ୍ରକାର କ୍ଷେତ୍ରରେ ବର୍ଷା ପାଣି ବାଜି ହେଉ କିମ୍ବା ଝାଳ ବାଜି ହେଉ, ଆପଣଙ୍କର ସେଇ ନୋଟ୍ଟି ଓଦା ହୋଇଯାଇଥାଏ। କିନ୍ତୁ କିଛି ସମୟ ପରେ ଏହା ପବନ ବାଜିଲେ ତାହା ଶୁଖି ଯାଇଥାଏ ଆଉ ସେଇ ପୁନର୍ବାର ସେଇ ନୋଟଟି ସେଇ ନୂଆ ଭଳି ହିଁ ଆପଣଙ୍କୁ ଦିଶିଥାଏ। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ସାଧାରଣ କାଗଜ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସିଏ ତ ଓଦା ହୋଇଯାଇଥାଉଛି, କିନ୍ତୁ ତାହା କିଛି ସମୟ ପରେ ନଷ୍ଟ ହୋଇଯାଉଛି ବା ସିଏ ବହୁତ ତାକୁ ୟୁଜ୍ କଲା ଆସି ଆପଣଙ୍କୁ ବହୁତ କଷ୍ଟ ହେଉଛି ଆଉ ମୁଚୁମୁଚା ମଧ୍ୟ ହେଇଯାଉଛି। କିନ୍ତୁ ନୋଟ୍ କେବେ ମଧ୍ୟ ଏଭଳି ହେଉନଥାଏ। କ'ଣ ପାଇଁ? ତେବେ ପ୍ରଥମ କଥା ହେଉଛି, ନୋଟ୍ରେ ଯେଉଁ କାଗଜ ତିଆରି ହେଉଛି, ତାହା ଏମିତି ସେମିତି କାଗଜରେ ତିଆରି ହେଉନଥାଉଛି। ଏଥିପାଇଁ ଦରକାର ପଡ଼ୁଛି ତୁଳା ଆଉ ଲିନିନ୍ ନାମକ ଏକ, ଯାହାକୁ କହିବା ଆମେ କେମିକାଲ। ଏହି କେମିକାଲକୁ ବିଭିନ୍ନ ପ୍ରକାର ମେସିନ୍ ମାଧ୍ୟମରେ ମିଶାଇ ତାକୁ ଯେତେବେଳେ ନୋଟ୍ ଛପା କାମରେ ବ୍ୟବହୃତ ହୋଇଥାଏ, ଯାହାଦ୍ୱାରା କି ନୋଟ୍ଟି ବହୁତ ଭାବରେ ମଜବୁତ ହୋଇ ରହିଥାଏ। ଏଭଳି ଆମ ଦେଶ ବୋଲି ନାହିଁ, ସାରା ପୃଥିବୀରେ ନୋଟ୍ ଯେଉଁ ଛପା ଯାଇଥାଏ, ତାହା ଏଭଳି ହିଁ ହେଇଥାଏ। ତେବେ ଆରବିଆଇର ସମ୍ପୂର୍ଣ୍ଣ ଅଧିକାର ଅଛି ଭାରତରେ ରିଜର୍ଭ ବ୍ୟାଙ୍କର ଟଙ୍କା ଛପାଇବାର, ଆଉ ତାଙ୍କୁ ଅନ୍ୟ କୌଣସି ପ୍ରକାର ଜାଲିଆତି ହେଉ, ଯାହା କିଛି କରିବାର କ୍ଷମତା ଯଦି ତାଙ୍କ ସାମ୍ନାକୁ ଆସିଥାଏ, ତାହେଲେ ସେଇ ପ୍ରତି ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଯେ ଟଙ୍କା କେଉଁଥିରୁ ତିଆରି ହୋଇଥାଏ। ଟଙ୍କା ପ୍ରକୃତରେ ତୁଳାରୁ ହିଁ ତିଆରି ହୋଇଥାଏ। ଏହା ଏକ ସାଧାରଣ କଥା, ଆପଣମାନେ ଜାଣିଥିବେ। ଆଉ ଯାହାଦ୍ୱାରା କି ଏହି ଟଙ୍କା ବହୁତ ଦିନ ପାଇଁ ମଜବୁତ ହୋଇ ରହିଥାଏ। ତେବେ ଇଏ ଥିଲା ଏକ ଛୋଟିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରି, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଏଇଭଳି ଜିକେ ଭିଡ଼ିଓ ନିୟମିତ ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଥାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ଏଇ ଚ୍ୟାନେଲରୁ ହିଁ ପାଇପାରିବେ, ଏହା ଗ୍ୟାରେଣ୍ଟି ମୁଁ ଦେଇ କହୁଛି। ତା ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।